ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ପୁଣି ଭତ୍ତା ବା ପେନସନ୍ରେ ହେଲା ବଡ଼ ପରିବର୍ତ୍ତନ। କ'ଣ ହେଲା ବଡ଼ ପରିବର୍ତ୍ତନ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଟେକ୍ନିକ୍ ଭାବରେ ଜାଣିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ପେନସନରେ କ'ଣ ପରିବର୍ତ୍ତନ ହେଲା ବା ଭତ୍ତାରେ କ'ଣ ପରିବର୍ତ୍ତନ ହେଲା, ସେ ବିଷୟରେ ବିସ୍ତୃତ ରୂପରେ କଥା ହେବା। ତ ତା ପୂର୍ବରୁ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯଦି ଆପଣମାନେ ପିଏମ୍ କିଷାନର 20ତମ କିସ୍ତିକୁ ୱେଟ୍ କରିଛନ୍ତି, କେବେ ମିଳିବ ସେଇଟା ଜାଣିନାହାନ୍ତି, କ'ଣ କରିବାକୁ ପଡ଼ିବ, କ'ଣ କଲେ ମିଳିବ, କ'ଣ କଲେ ନ ମିଳିବ, ସେଟା କିଛି ଜାଣିନାହାନ୍ତି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ତାର ଥମ୍ବନେଲ୍ଟା, ପିଏମ୍ କିଷାନରେ ଏଇ ଦିନ ମିଳିବ 2000 ଟଙ୍କା, ଶୀଘ୍ର ଦେଖନ୍ତୁ। ଯଦି ଆପଣମାନେ 20ତମ କିସ୍ତିକୁ ୱେଟ୍ କରି ରହିଛନ୍ତି, ତ ଆପଣମାନଙ୍କୁ ଏଇ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ପିଏମ୍ କିଷାନର ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଠି ଆପଣମାନେ ଯାଇ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ତାପରେ ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥିଲେ କମେଣ୍ଟ ବି କରିପାରିବେ। ଠିକ୍ ଅଛି। ତ ଏବେ ଆମେ କଥା ହେଇଯିବା ଭତ୍ତା ବା ପେନସନ୍ରେ କ'ଣ ହେଲା ବଡ଼ ପରିବର୍ତ୍ତନ। ଠିକ୍ ଅଛି। ତା ଛଡ଼ା ଆପଣମାନଙ୍କୁ ମୁଁ କହିଦେଉଛି, ରଜ ତ ଆମର ଆସିବାକୁ ଯାଉଛି, ତ ରଜ ସ୍ପେଶାଲରେ ପୁଅମାନଙ୍କ ପାଇଁ କିଛି ରେକମେଣ୍ଡେଡ଼ ବା କଲେକ୍ସନ୍ ମୁଁ ରଖିଛି। ତ ଭ୍ୟୁ ସପ୍ରେ ଆପଣ ଯାଇ ସେଠି ଆପଣ ଲିଙ୍କରେ କ୍ଲିକ୍ କରି ଅର୍ଡ଼ର କରିପାରିବେ। ଠିକ୍ ଅଛି। ଭଲ ଭଲ ସ୍ପେଶାଲ ଜିନିଷ ମୁଁ କଲେକ୍ସନରେ ରଖିଛି, ଆପଣ ନିହାତି ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ସେଠି ଯାଇ ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଏବେ ଆମେ କଥା ହେଇପାରିବା ଭତ୍ତାରେ କ'ଣ ପରିବର୍ତ୍ତନ ହେଲା। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଭତ୍ତା ଆମର ଦିଆହେଉଛି। ତ ଆମର ଜାଣିଥିବେ, 3000 କାହାକୁ ମିଳୁଛି, 35 ଟଙ୍କା କାହାକୁ ମିଳୁଛି, ତା ଛଡ଼ା ଅନ୍ୟ ବି ଭତ୍ତା ଅଛି। ତ କ'ଣ ସେ ଭତ୍ତା ବିଷୟରେ ବଡ଼ ପରିବର୍ତ୍ତନ ହେଲା, ଆସନ୍ତୁ ଟିକେ ଜାଣିନେବା। ଠିକ୍ ଅଛି। ତ ଆପଣମାନେ ପେସେନ୍ସ ସହ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ପୁରାପୁରି ଜାଣିନେବେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ପେନସନ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। କ'ଣ ପରିବର୍ତ୍ତନ ହେଲା ଟିକେ କଥା ହେବା। ଠିକ୍ ଅଛି। କ'ଣ ଲେଖା ହେଇଛି ଦେଖିପାରୁଥିବେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ କାମ କରୁଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପେନସନରେ କ'ଣ ପରିବର୍ତ୍ତନ ହେଲା, ସେ ବିଷୟ ଟିକେ କଥା ହେବା। ଦେଖନ୍ତୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ କାମ କରୁଥିବା ଆପଣଙ୍କର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଯେଉଁ ଏମ୍ପ୍ଲୟି ମାନେ, ତାଙ୍କ ପାଇଁ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଠିକ୍ ଅଛି। କ'ଣ ସେ ନିୟମ ଦେଖନ୍ତୁ, ସରକାର ପେନସନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଠିକ୍ ଅଛି। କୌଣସି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, PSU ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କୌଣସି କର୍ମଚାରୀକୁ ଚାକିରିରୁ ବହିଷ୍କାର କରିଯିବା କ୍ଷେତ୍ରରେ ତାଙ୍କୁ ଅବସରକାଳୀନ ସୁବିଧା ମିଳିବ ନାହିଁ। ଠିକ୍ ଅଛି। କ'ଣ ଲେଖା ହେଇଛି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି। କୌଣସି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, PSU ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗର କୌଣସି କର୍ମଚାରୀକୁ ଚାକିରିରୁ ବହିଷ୍କାର କରାଯାଉଛି, ଆପଣଙ୍କର ଚାକିରିକୁ ଯଦି ବହିଷ୍କାର କରାଯାଉଛି, ସେ କ୍ଷେତ୍ରରେ ଅବସରକାଳୀନ ସୁବିଧା ମିଳିବ ନାହିଁ। ଆପଣଙ୍କର ବଡ଼ ଖବର ଆସି ପହଞ୍ଚିଛି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣଙ୍କୁ ଯଦି କାମରୁ ବହିଷ୍କାର କରାଯାଇଛି, ତ ସେ କ୍ଷେତ୍ରରେ ଆପଣଙ୍କୁ ରିଟାୟାରମେଣ୍ଟ ସମୟରେ କିଛି ସୁବିଧା ମିଳିବ ନାହିଁ। ତ ଏଇଟା ହେଲା ଆପଣଙ୍କର ବଡ଼ ଖବର। ଏହି ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ଏପରି ବହିଷ୍କାର ନିଷ୍ପତ୍ତି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ କି କେଉଁ ରିଜିନ୍ ପାଇଁ ସେମାନଙ୍କୁ କାଢ଼ାଯାଇଛି ବା କ'ଣ ପାଇଁ ବହିଷ୍କାର କରାଯାଇଛି, ସେ ରିଜିନ୍ ବି ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ। ଲେଖା ଦେଖନ୍ତୁ, ସୂଚନା ଦେଇ କେନ୍ଦ୍ର ସରକାର କହିଛି ଯେ ଏପରି ବହିଷ୍କାରର ନିଷ୍ପତ୍ତି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ। କାର୍ମିକ ମନ୍ତ୍ରାଳୟ ଏହି ସମ୍ବନ୍ଧରେ କେନ୍ଦ୍ରୀୟ ସିଭିଲ ସେବା ପେନସନ ନିୟମ ବଡ଼ ପରିବର୍ତ୍ତନ କରାଯାଇଛି 2021ରେ। ଠିକ୍ ଅଛି। ଲେଖା ଦେଖନ୍ତୁ, କାର୍ମିକ ମନ୍ତ୍ରାଳୟ ଏହି ସମ୍ବନ୍ଧରେ କେନ୍ଦ୍ରୀୟ ସିଭିଲ ସେବା ପେନସନ ନିୟମ 2021ରେ ବଡ଼ ପରିବର୍ତ୍ତନ କରିଛି। ଠିକ୍ ଅଛି। ଅର୍ଥାତ୍ ଯଦି ଜଣେ କର୍ମଚାରୀ ବେଆଇନ କାମରେ ଜଡ଼ିତ ଅଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଏ, ତେବେ ସେ ପେନସନ୍ ପାଇବେ ନାହିଁ। ବଡ଼ କଥା ଆସି ପହଞ୍ଚି। ଦେଖନ୍ତୁ, ଆଗରୁ ସେଟା ନଥିଲା। ଆଗରୁ ସେ ଚାକିରିରୁ ବହିଷ୍କାର ହେଲେ ବି ଯେତେବେଳେ ସେ ରିଟାୟାରମେଣ୍ଟ ବେଳେ ଯେଉଁ ସୁବିଧା ପାଉଥିଲା, ସେଟା ବି ସେ ସୁବିଧା ପାଉଥିଲା। କିନ୍ତୁ ଏବେ ଆସି ଦେଖନ୍ତୁ, ବଡ଼ ଖବର ଆସି ପହଞ୍ଚିଛି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ବେଆଇନ କାମରେ ଜଡ଼ିତ ଅଛନ୍ତି, ବହିଷ୍କାର ହୋଇଛନ୍ତି ଚାକିରିରୁ, ତ ଆପଣଙ୍କୁ ଆଉ ପେନସନ୍ ମିଳିବ ନାହିଁ। କେହି ଆଉ କରପସନ୍ରେ ମାତିବେ ଯଦି, ଆପଣଙ୍କୁ ଆଉ ଯଦି ଧରା ପଡ଼ିଲେ ବା ଚାକିରି ବହିଷ୍କାର ହେଲେ ଆପଣଙ୍କୁ ଆଉ ପେନସନ୍ ମିଳିବ ନାହିଁ। ଦେଖନ୍ତୁ, ଏଇଟା 2021ର ପେନସନ୍ ନିୟମର ବଡ଼ ପରିବର୍ତ୍ତନ କରାହେଇଛି। ଦେଖନ୍ତୁ, ଲେଖା ହେଇଛି, କେନ୍ଦ୍ର ସରକାର କହିଛି ଯେ ଯେଉଁ ଅଫିସରକୁ ବହିଷ୍କାର ନିଷ୍ପତ୍ତି ନିଆଯାଉଛି, ତ ସେମାନଙ୍କର ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ସମୀକ୍ଷା କରାଯିବ। କେଉଁ ରିଜିନ୍ ପାଇଁ ସେ ବହିଷ୍କାର ହେଉଛି, ସବୁ ଜିନିଷ ଜାଣିବାକୁ ପଡ଼ିବ। କାର୍ମିକ ମନ୍ତ୍ରାଳୟ ଦ୍ୱାରା ଏହି ସମ୍ବନ୍ଧରେ କେନ୍ଦ୍ରୀୟ ସିଭିଲ ସେବା ପେନସନ୍ ନିୟମ 2021ରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଜଣେ କର୍ମଚାରୀ ବେଆଇନ କାମରେ ଜଡ଼ିତ ହେଉଛି, ତ ତାଙ୍କୁ ଯଦି ଚାକିରିରୁ ବହିଷ୍କାର କରାଯାଉଛି, ତ ସେ କ୍ଷେତ୍ରରେ ସେମାନଙ୍କୁ ପେନସନ୍ ମିଳିବ ନାହିଁ, କାଣି କଉଡ଼ିଏ ମିଳିବ ନାହିଁ। ଠିକ୍ ଅଛି। ନିକଟରେ ଅଧିସୂଚିତ କେନ୍ଦ୍ରୀୟ ସିଭିଲ୍ ସର୍ଭିସ ପେନସନ୍ ସଂଶୋଧନ ନିୟମ 2025 ଅନୁଯାୟୀ, ଯଦି କୌଣସି କର୍ମଚାରୀ ସରକାରୀ କମ୍ପାନୀରେ ଚାକିରି ପାଆନ୍ତି ଏବଂ କୌଣସି ଦୁର୍ନୀତି ପାଇଁ ସେ କମ୍ପାନୀରୁ ବହିଷ୍କାର ହୁଅନ୍ତି, ତେବେ ତାଙ୍କର ଅବସରକାଳୀନ ସୁବିଧା ବାଜ୍ୟାପ୍ତ କରାଯିବ। ଠିକ୍ ଅଛି। ଲେଖା ଦେଖନ୍ତୁ, 2025 ଅଧିସୂଚିତ କେନ୍ଦ୍ରୀୟ ସିଭିଲ୍ ସର୍ଭିସ ସଂଶୋଧନ ନିୟମ ଅନୁଯାୟୀ, ଯଦି କୌଣସି କର୍ମଚାରୀ ସରକାରୀ କମ୍ପାନୀରେ ଚାକିରି ପାଆନ୍ତି ଏବଂ କୌଣସି କରପସନ୍ ପାଇଁ ସେହି କମ୍ପାନୀରୁ ବହିଷ୍କାର ହୁଅନ୍ତି, କି ଆପଣଙ୍କର ଆଜିକା ଡେଟ୍ ଦେଖୁଥିବେ, ବହୁତ ସାରା ସରକାରୀ ଅଫିସର କରପସନ୍ ହିଁ ଫସୁଛନ୍ତି। ଠିକ୍ ଅଛି। ତ ସେ କ୍ଷେତ୍ରରେ ତ ସେମାନଙ୍କୁ ଅବସରକାଳୀନ ସୁବିଧାକୁ ଦିଆଯିବ ନାହିଁ, ସବୁ ବାଜ୍ୟାପ୍ତ କରାଯିବ। ଠିକ୍ ଅଛି। ତ ଆଜିକା ଡେଟ୍ରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ଏଥିରେ ଫସୁଛନ୍ତି। ସେମାନେ ଦୁର୍ନୀତିରେ ଫସୁଛନ୍ତି, ଫସିକି ସେମାନେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ତାପରେ ବି ଅବସରକାଳୀନ ସେ ସୁବିଧା ସବୁ ପାଉଥିଲେ। କିନ୍ତୁ 2025 କେନ୍ଦ୍ରୀୟ ଅଧିସୂଚିତ ସିଭିଲ୍ ସର୍ଭିସ ସଂଶୋଧନ ନିୟମ ଅନୁଯାୟୀ, ଯଦି କୌଣସି ଏମ୍ପ୍ଲୟି ସରକାରୀ କମ୍ପାନୀରେ ଚାକିରି କରୁଛନ୍ତି ଏବଂ କୌଣସି କରପସନରେ ଫସି କମ୍ପାନୀରୁ ବହିଷ୍କାର ହୁଅନ୍ତି, ତ ତେବେ ତାଙ୍କର ଅବସରକାଳୀନ ସୁବିଧା ଆଉ ଦିଆଯିବ ନାହିଁ, ସେମାନଙ୍କୁ ବାଜ୍ୟାପ୍ତ କରାଯିବ। ଠିକ୍ ଅଛି। କେନ୍ଦ୍ରୀୟ ସିଭିଲ୍ ସେବା ପେନସନ୍ ନିୟମ 2021 ଡିସେମ୍ବର 31 2003ରେ କିମ୍ବା ପୂର୍ବରୁ ନିଯୁକ୍ତି ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ଏହା ରେଳ କର୍ମଚାରୀ, କାଜୁଆଲ ଏବଂ ଦୈନିକ ମଜୁରୀ ନିଯୁକ୍ତିରେ ନିୟୋଜିତ ବ୍ୟକ୍ତି ଏବଂ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୁଲିସ ସେବା ଆଇପିଏସ୍, ଭାରତୀୟ ବନ ସେବାର ଅଧିକାରୀ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ଆଉ ଗୋଟେ କଥା, ପୁରା ଧ୍ୟାନରେ ଦେଖନ୍ତୁ। ଠିକ୍ ଅଛି। କେନ୍ଦ୍ରୀୟ ସିଭିଲ୍ ସେବା ପେନସନ୍ ନିୟମ 2021 ଅନୁସାରେ ଡିସେମ୍ବର 31 2003ରେ କିମ୍ବା ତା ପୂର୍ବରୁ ନିଯୁକ୍ତି ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯଦି ଆପଣ 2003 ବା ତା ପୂର୍ବରୁ ନିଯୁକ୍ତି ହୋଇଛନ୍ତି, ଏହି କର୍ମଚାରୀଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ। ତେବେ ରେଲୱେ ଏମ୍ପ୍ଲୟି, କାଜୁଆଲ ଏବଂ ଦୈନିକ ମଜୁରୀ ନିଯୁକ୍ତିରେ ନିୟୋଜିତ ବ୍ୟକ୍ତି, କଣ୍ଟ୍ରାକ୍ଟର ଏବଂ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୁଲିସ ସେବା ଆଇପିଏସ୍ ଏବଂ ଭାରତୀୟ ବନ ସେବା ଅଧିକାରୀଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ ନାହିଁ। ଦେଖନ୍ତୁ, ସବୁଠୁ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା, କେଉଁ କେଉଁ କର୍ମଚାରୀ ପାଇଁ ଏଇଟା ଲାଗୁ ହେବ। ଦେଖନ୍ତୁ, ଯଦି ଆପଣ ରେଲବାଇ କର୍ମଚାରୀ ଅଛନ୍ତି, ତ ଆପଣଙ୍କ ପାଇଁ ଏଇଟା ଲାଗୁ ହେବ ନାହିଁ। ତା ସହିତ ଯଦି ଆପଣ କାଜୁଆଲ ୱାର୍କର ଅଛନ୍ତି, ତାହେଲେ ଆପଣଙ୍କର ଏଠି ଲାଗୁ ହେବନି। ଯଦି ଆପଣ ଦୈନିକ ମଜୁରୀରେ ନିଯୁକ୍ତ ବ୍ୟକ୍ତି ଯଦି ଆପଣ ଅଛନ୍ତି, ଦିନ ମଜୁରିଆ, ତ ସେଠି ଆପଣଙ୍କର ପ୍ରଯୁଜ୍ୟ ହେବ ନାହିଁ। ତା ସହିତ ଆପଣ ଯଦି ଭାରତୀୟ ପ୍ରଶାସନ ସେବା ଆଇଏଏସ୍ ଅଛନ୍ତି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ସର୍ଭିସରେ କାମ କରୁଛନ୍ତି, ଭାରତୀୟ ପୁଲିସ ସେବା ଇଣ୍ଡିଆନ୍ ପୋଲିସ ସର୍ଭିସରେ ବି ଯଦି କାମ କରୁଛନ୍ତି, ତା ସହିତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଯଦି ଆପଣ କାମ କରୁଛନ୍ତି, ଭାରତୀୟ ବନ ସେବାରେ, ତ ସେଇ ଅଫିସରଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ ନାହିଁ। ତ ଆପଣଙ୍କର କାହା ପାଇଁ ଏଇଟା ପ୍ରଯୁଜ୍ୟ ହେବ? 2003 ବା ତା ପୂର୍ବରୁ ଯଦି ଯେଉଁମାନେ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ହେବ। କେଉଁ କ୍ଷେତ୍ରରେ ହେବ ନାହିଁ? ଆପଣଙ୍କର ରେଳବାଇ କର୍ମଚାରୀ ହେବେ ନାହିଁ, କାଜୁଆଲ ୱାର୍କର ଯିଏ ଅଛନ୍ତି ସେମାନଙ୍କର ହେବ ନାହିଁ, ଦୈନିକ ୱାର୍କର ବି ଯିଏ ଅଛନ୍ତି ସେମାନଙ୍କର ବି ହେବନି, ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଫିସର ଅଛନ୍ତି ସେମାନଙ୍କର ହେବନି, ଭାରତୀୟ ପୁଲିସ ସେବା ଅଛି ଯିଏ ଆଇପିଏସ୍ ଅଛନ୍ତି ଇଣ୍ଡିଆନ୍ ପୋଲିସ ସର୍ଭିସରେ, ସେମାନଙ୍କର ଲାଗୁ ହେବନି। ତା ସହିତ ଆପଣଙ୍କର ଭାରତୀୟ ବନ ସେବା ଯଦି ଅଛନ୍ତି, ତା ପାଇଁ ଆପଣଙ୍କର ଲାଗୁ ହେବ ନାହିଁ। ଠିକ୍ ଅଛି। ତ ଏହା ଥିଲା ଭତ୍ତା ଆଉ ପେନସନକୁ ନେଇ ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.